କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କେରଡ଼ାଗଡ଼ ପଞ୍ଚାୟତରେ 5 ମାସର ରାସନ ସାମଗ୍ରୀ ହଡପ ପ୍ରତିବାଦରେ ତାତିଲେ ହିତାଧିକାରୀ। ହିତାଧିକାରୀମାନେ ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ତୁରନ୍ତ ରାସନ ସାମଗ୍ରୀ ପ୍ରଦାନ କରିବାକୁ ଦାବି କରିଛନ୍ତି। ଦୀର୍ଘ 5 ମାସ ହେବ ରାସନ ସାମଗ୍ରୀ ନ ମିଳିବାରୁ ହିତାଧିକାରୀମାନେ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ। କିନ୍ତୁ ଅଧିକାରୀମାନେ କର୍ଣ୍ଣପାତ ନ କରିବାରୁ ହିତାଧିକାରୀମାନେ ବାଧ୍ୟ ହୋଇ ଧାରଣା ଦେଇଛନ୍ତି।
ଆମର ଚାଉଳ 2 ମାସରେ କହୁ, 4 ମାସରେ ଯଦି ଆସୁଛି, 2 ମାସରେ ଦେଉଛନ୍ତି, ଆଉ 2 ମାସରେ ଦେଉନାହାନ୍ତି। ତାପରେ ଟୁକୁନ ଚାଉଳ ନ ଦେବା ପୂର୍ବରୁ ଟୁକୁନ କାଟି ନେଉଛନ୍ତି। ଆଗ ତ ଟୁକୁନ କାଟି ଦେଉଛନ୍ତି, ଚାଉଳ ଦେଉନାହାନ୍ତି। ବର୍ତ୍ତମାନ କିରୋସିନ ବି ଆମକୁ ଦେଉନାହାନ୍ତି, ଗହମ ବି ଦେଉନାହାନ୍ତି। କହିଲା ବେଳକୁ ତମେ ଯାଅ, ଯୋଉଠି କମ୍ପ୍ଲେନ୍ କରିବା କଥା କରିବ, ସେ ଜାଗାରେ ତ ଆସୁନି, ଆମେ କାହିଁକି ତମକୁ ଦେବୁ? ତମେ ଆମକୁ କ'ଣ ଧମକ ଦେଖୁଛ ଆସିକି, ଆମକୁ ବି କହୁଛନ୍ତି।
କେହି ଶୁଣୁନାହାନ୍ତିନି। ଆମ ଯେଉଁ ଡିଲର, ସିଏ ହେଉଛି ଶୈତାନ ଡିଲର। ଆମେ ତାକୁ କହିଲା ବେଳକୁ ସିଏ ଏଇ ଏମ୍ଆଇ ଦଉନି, ତମେ କ'ଣ କରିବା କଥା କର। ଏବେ ଆଇଛୁ ଏମ୍ଆଇ ପାଖକୁ ଘେରାଉ କରିବା ନାହିଁ। ଏମ୍ଆଇ କହୁଛନ୍ତି ତମେ ଯାଅ, ଆମେ ଚାଉଳ ପଠଉଛୁ। ଆମେ କହିଲୁ ଏବେ ଚାଉଳ କିରୋସିନ ପଠେଇବ, ଆମେ ଯିବୁ। ଯେପର୍ଯ୍ୟନ୍ତ ନ ଦେଇଥିବେ ଆମେ ସେପର୍ଯ୍ୟନ୍ତ ଯିବୁ ନାହିଁ। ଏଇଠି ଧାଡ଼ା ମରିମୁ ଏଇଠି, ଆଉ ଖାଇନୁ 5 ଦିନ ହେଲା। ଆଉ ଏ ମାଇପେ ଥରୁଛନ୍ତି, ଏ ମାଇପେ।